ମାନବିକତା ଦେଖାଇଲେ ଜିଲ୍ଲାପାଳ। ରାସ୍ତାରେ ଯାଉଥିବା ଦୃଷ୍ଟିହୀନ ଦମ୍ପତିଙ୍କ ଅବସ୍ଥା ବୁଝିଲେ, ବଢ଼ାଇଲେ ସହାୟତାର ହାତ। ନବରଙ୍ଗପୁର ଜିଲ୍ଲାପାଳଙ୍କର ଏ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ପାପଡ଼ାହାଣ୍ଡି ବ୍ଲକରେ ଏକ ସରକାରୀ କାର୍ଯ୍ୟକ୍ରମକୁ ଯୋଗଦେବାକୁ ଯିବାବେଳେ ରାସ୍ତାରେ ଯାଉଥିବା ଦୃଷ୍ଟିହୀନ ଦମ୍ପତିଙ୍କୁ ଦେଖିଥିଲେ ଜିଲ୍ଲାପାଳ। ଗାଡ଼ିରୁ ଓହ୍ଲାଇ ଦମ୍ପତିଙ୍କ ସହିତ କଥା ହୋଇଥିଲେ। ପାପଡ଼ାହାଣ୍ଡି ବ୍ଲକର ଖଇରା ଗ୍ରାମର ସମ୍ବରୁ ଭତ୍ରା ଏବଂ ତାଙ୍କ ସ୍ତ୍ରୀ ସୁକାନ୍ତି ଉଭୟ ଦୃଷ୍ଟିହୀନ ହୋଇଥିବା ବେଳେ ସେମାନେ ସରକାରୀ ସୁବିଧା ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ ଜିଲ୍ଲାପାଳ।
ଡକ୍ଟର ଦେଲା ଔଷଧ, ଔଷଧ ଦେଇକି ତ କ'ଣ ପାଇଁ ଯାଇଥିଲ?
ସେମାନଙ୍କୁ ଆବାସ ଯୋଜନାରେ ଘର ମିଳିନଥିବା ଜାଣିବା ପରେ ଏଥିପାଇଁ ବ୍ୟବସ୍ଥା କରିବାକୁ ସଙ୍ଗେ ସଙ୍ଗେ ପାପଡ଼ାହାଣ୍ଡି ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ।
ଦେଇକି ଦେଲେ। ଆଚ୍ଛା, ଆଉ ଏତେ ସବୁ ନେଇକି ଯାଉଛ, କ'ଣ ପାଇଁ ଧରିଛ ଭିତରେ?
ଏ ଭିଡିଓ ପ୍ରସାରିତ ହେବା ପରେ ଜିଲ୍ଲାପାଳଙ୍କୁ ସାଧୁବାଦ ମିଳୁଛି। ପୂର୍ବରୁ ମଧ୍ୟ ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିବା ଜଣେ ଯୁବକଙ୍କୁ ଗାଡ଼ିରେ ହସ୍ପିଟାଲକୁ
ଘରରେ
ନା ତମକୁ ଗୋଟେ ଯାଇକିରି ଆଉ କୋଉ ଜାଗାରେ ରହିବ?
ନେଇ ଚର୍ଚ୍ଚାକୁ ଆସିଥିଲେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର।
ତମେ କେତେ ସମୟ ଲାଗିବ ପହଞ୍ଚିବା ଲାଗି? ମୋ ଇଚ୍ଛା ଲାଗିଲା ତାଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଯେ ସେମାନେ ସରକାରଙ୍କର, ଆମ ରାଜ୍ୟ ସରକାରଙ୍କର ଯାହା ସବୁ ଯୋଜନା ଅଛି ତାର କିଛି ଲାଭ ପାଉଛନ୍ତି କି ନାହିଁ। ଏବଂ ବୁଝିଲି ଯେ ସେମାନେ ପେନ୍ସନ୍ ପାଉଛନ୍ତି, 700 ଟଙ୍କା ଲେଖା ପାଉଛନ୍ତି, ତାଙ୍କର ଚାଉଳ କାର୍ଡ଼ ଅଛି, ଚାଉଳ ମଧ୍ୟ ପାଉଛନ୍ତି, ଘର ନାହିଁ ଏବଂ ସେଇ ହିସାବରେ ତାଙ୍କୁ ଘର ଦେବା ପାଇଁ ଯାହା ସରକାରୀ ବ୍ୟବସ୍ଥା ଭିତରେ ଘର ଦେବା ପାଇଁ ବ୍ୟବସ୍ଥା ପାଇଁ ପଦକ୍ଷେପ ନେବୁ। ଏବଂ ମୁଁ ତାଙ୍କୁ ପଚାରିଲି ସେମାନେ କୁଆଡ଼େ ଯାଇଥିଲେ। ସେ ହସ୍ପିଟାଲକୁ ଯାଇଥିଲେ, ପାପଡ଼ାହାଣ୍ଡି CSC, ଚାଲି ଚାଲିକି ଯାଇଥିଲେ, ସ୍ୱାସ୍ଥ୍ୟ ଖରାପ ଥିଲା। ପଚାରିଲି ସେମାନଙ୍କର ମେଡ଼ିସିନ ପାଇଛନ୍ତି ନା ନାହିଁ, କେଉଁ ଜାଗାରେ କିଛି ପଇସା ଦେବାକୁ ପଡ଼ିଲା ନା ନାହିଁ, ବିଶେଷ କରି ଚିକିତ୍ସାଳୟରେ। ସେଇଭଳିଆ କୌଣସି ପ୍ରକାରର ସେଠି ସେମାନେ ସକାରାତ୍ମକ ମତ ବ୍ୟକ୍ତ କରିଥିଲେ।